ମିର୍ଚା ଟୁପଲି ଅନେ, ଆମେ କହିଲେ ଚରଚରାସି, ତମେ କହିଲେ ବନେ। ସତ୍ କହିଲେ ରଟ୍ କରସି। ସବୁଦିନ ଜଣା, ସମସ୍ତେ ଜାନିଛୁ ସତ୍ୟ ମେବ ଜୟତେ। ହେଲେ ଆଜିର କାଣା ହେଇଛି? ଜଣେ ସତ୍ କହିକରି ସେ ବିଚରାକେ ଫସା ହଉଛି। ଚାରି ଚାରିଟା ଥାନାନ ନିଜେ ମନ୍ତ୍ରୀ, ତାଙ୍କର ସହକର୍ମୀମାନେ ଏଫଆଇଆର ଦଉଛ। ନିବେଶ ଦାଦା ମୋର୍ ସମିଆ ସତ୍ ଲାଗି ଲଢ଼ସି। ଚାଲୁନ୍, ସେ ନିବେଶ ଦାଦା ସାଙ୍ଗେ ଆଜି ବଲାଙ୍ଗୀର ନ କଲେକ୍ଟର ଅଫିସକେ ଯାଇକରି ତାକୁ ଆମେ ହେଲ୍ପ କରବାର୍ ଲାଗି ରେଡ଼ି ଅଛୁ। ଜୁହାର, ଜୟ ମା ସମଲେଇ। ବଲାଙ୍ଗୀର କାହିଁ ଏଇଛୁ, ଆମେ ଯେନ୍ଥିର୍ ଲାଗି ଏଇଛୁ, ସେ ଜିନିଷଟା ଆପଣ ଦେଖିଦଉନ୍। ଏଇଟା ହଉଛେ କଲେକ୍ଟର ଅଫିସ। ଆଉ ଏଇ ଜାଗାନ ଆଜି ହଜାର ହଜାର ୟୁଟ୍ୟୁବର ମାନେ ଆମର ଭେଟ ପଡ଼ିছে। କାଁ ହେଲେ କି ଆମର ୟୁଟ୍ୟୁବର ଭାଇ ନିବେଶ ଆଜି ଅସୁବିଧା ନ ପଡ଼ିছে, ତାଙ୍କର ନାତି ଏଫଆଇଆର ଦେଇଛନ୍। କାଁ ହେଲେ କି ନିବେଶ ଦାଦା ସବୁବେଲେ ସତ୍ୟକେ ସାମ୍ନା କରସନ୍। ତ ଆସୁନ୍, ଆଉ ବି ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଏ ଜାଗାନ ଆସିକିନି ମିଶୁନ୍। ଚାଲୁନ୍, ଭେଟ କର୍ମା ନିବେଶ ଦାଦା ସାଙ୍ଗେ।
25 ଟଙ୍କା କି 30 ଟଙ୍କାର ଫୁଲମାଲା ନୁହେଁ ସେ। ଇଟା ଯେନ୍ମାନଙ୍କର ଝାଲବୁହା ପରିଶ୍ରମ, ସେମାନେ ଘିନିକରି ଆନିଛନ୍। ନିବେଶ ପାଣିଗ୍ରାହୀ କେନ୍ସି ନେତା କି ମନ୍ତ୍ରୀ କି ସରପଞ୍ଚ ନୁହେଁ ସେ। ଇଟା ଗୋଟେ ସାଧାରଣ କମନ ମ୍ୟାନ୍, ଯିଏକି ଫୁଲମାଲା ଗ୍ରହଣ କରବାର ହକଦାର କରିଛନ୍ ତାଙ୍କର ଗ୍ରାମ ମାଧ୍ୟମରେ। ଆଡଭୋକେଟ୍ ଆଜ୍ଞା ମାନଙ୍କର ମୁଁ ବୁଝୁଥିଲି ଯେ ଯେନ୍ ଫଲ୍ସ ହିସାବେ ହେଇଛେ, ସେଟା ଆଗାମୀ ଦିନରେ ଯେନ୍ ଯେତେବେଳେ ଲଢ଼େଇ ବି ହେବା, ସେଟା ମାନେ
ସେ କଥା ହିଁ କହିଲେ କି ଏଫଆଇଆର ତ କିଏ ବି ଦେଇପାରବା, ବାକି ସେଟା ଇନଭେଷ୍ଟିଗେସନ ହେବା, ତାପରେ ସେହି ଜିନିଷଟା ହେବା ଆଉ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ବୋଲି ସେ ଆମକେ ପ୍ରତିଶ୍ରୁତି ଦେଇଛନ୍। କିଛି ଅସୁବିଧା ନାଇଁ ବୋଲେ ଦରବାର ଦେଇଛନ୍। କିନ୍ତୁ ପୋଲିସ ତାଙ୍କର ହିସାବରେ ଯିବେ, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର କାମ କରିବେ। ଆଉ ଏଇ ଜାଗାରେ ଆଡ଼ଭୋକେଟ୍ ଆଜ୍ଞା ବି ଅଛନ୍, ସେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆଜି ଦିନରେ ଯେନ୍ ସମାଜ ଲାଗି ବହୁତ ସମୟ କାମ କରୁଛେ, ସେଥିଲାଗି ବାରବାରଟା ଆଉ ଏତ୍କି ଲୋକଙ୍କର ସମର୍ଥନ ମିଳିବାଟା, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଆମର ଦୃଷ୍ଟିରୁ ବି ଆସିଛି।
ଆମର ଭାଇକେ ସମସ୍ତେ ଆମେ ସପୋର୍ଟ କର୍ମା। ଆଉ ସତ୍ ଲାଗି ଭାଇ ଯଦି ଲଢୁଛନ୍, ସେ ଯଦି ଜେଲ୍ ଯିବେ, ଆମେ ମାନେ ବି ଜେଲ୍ ଯିବାର ଲାଗି ତାଙ୍କର ସାଙ୍ଗେ ଆମେ ସହଯୋଗ ଅଛୁ। ଆମେ ପୁରା ଫୁଲ୍ ସପୋର୍ଟ ଅଛୁ। କି ଯେନ୍ ଆମେ ନିବେଶ ପାଣିଗ୍ରାହୀ ଦାଦାକେ ସପୋର୍ଟ କରବାର୍କେ ଆଇଛୁ, ଆମର କୋଶଲ ସେନା ବାଲେ ବି ଆଜି ଆମର ପାଖକେ ପହଞ୍ଚିଛନ୍। ଆସୁନ୍, ତାଙ୍କର ପରିଚୟ ନେଇକିରି ସେ ନିବେଶ ଦାଦା ଲାଗି କାଣା ତାଙ୍କର ମନ ଭିତରେ ରଖିଛନ୍ ସେ ପଟ୍ଟା। ଦାଦା ଜୁହାର, ଆପଣ ନିବେଶ ଦାଦାକେ ସପୋର୍ଟ କରବାର୍କେ ଆଇଛନ୍, କାଣା ନିବେଶ ଦାଦା ପ୍ରକୃତିରେ ଭୁଲ କରିଛନ୍ କେଁ ଯେ ଆଜି ସେ ଇ ସବୁ ଦେଖବାର୍କେ ପଡୁଛି?
ଭୁଲ କଲେ କେନ୍ସି କୋଶଲ ସଂଗ୍ରାମୀ କାହାରି ପାଖେ ନା ଆସେ। ସେ ବିଜେଡି ଶାସନ ବେଲେ ବି ଯେନ୍ ହିସାବେ ଯେନ୍ ତୋରରେ ତାଙ୍କର ଦୁର୍ନୀତି ଉଜାଗର କରୁଥିଲେ, ଆମର ରିପୋର୍ଟିଂ କରୁଥିଲେ, ସେ ଇହାଦେ ସେ ଅଭ୍ୟାସ ଅଛି, ବିଚରା ବଦଲି ନାଇଁ ଯେ ଆର୍ ନା ବଦଲନ୍ ବି, ଆଗକେ ଆଉର ଭଲ କରିପାରିବେ। ଲେକିନ୍ ନିରପେକ୍ଷ ଲୋକକୁ ଯଦି ତମେ ସରକାରୀ ପ୍ରେସରରେ ତମର ଉପରେ ଯଦି ବାଧା ଆସୁଛି ବେଲେ ପ୍ରେସର ଦେବ, ଏଇଟା ଭୁଲ କାମ ହେ। ଆଉ ଯେନ୍ ମାନେ ଆଜି ନିବେଶ ଭାଇକେ ମୋର୍ ସମିଆକେ ଟାର୍ଗେଟ କରି କହୁଛନ୍, ସେମାନେ କେଡ଼େ ସତ୍ ଲୋକ ଆନ୍, ଯିଏକି ମତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ମତେ କୋଶଲ ରାଜ୍ୟ ଦରକାର ବୋଲି କହୁଥିଲା, ଚକେଲ ପିଠା ମେତାଲ ଟେଙ୍ଗଟା ମେତାଲ ରଙ୍ଗ ବଦଲି ଲାଗା କେ। ସେଇ ଜିନିଷଟା ଆମକୁ ଖରାପ ଲାଗୁଛି। ସେ ବ୍ୟକ୍ତିତ୍ୱ ହିଁ ତାର ଖରାପ ହେ, ତାର ନେଚର ହିଁ ଖରାପ ହେ, ସେଥିର୍ଲାଗି ସେ ଖରାପ କାମ କରିছে ନିବେଶ ଭାଇ।
ଗୋଟେ କଥା ଅଛି, ଜଣେ କି ଯଦି ଆମେ ଏ କୁକୁର ବୋଲମା, ସେ ଯଦି କୁକୁର ପ୍ରକୃତି ଥିବା ସେ ସିଓର ଭୁକବା। ତ ଆଜି ସେ ପରିସ୍ଥିତି ଜାଗା ନ ହେଇଛି। ମୋର୍ ସମିଆ ଏକଲା ନେନ, ଇତାର ସାଙ୍ଗେ ଅଛନ୍ ଆମର ପଶ୍ଚିମ ଓଡ଼ିଶାର ସବୁ ଜନତା। ଆଉ ଇତାକେ ତମେ ବଦନାମ କରୁଛ, ଧିକ୍ ଲାଇନ୍ ଲାଗବାର କଥା ତମକୁ। ଆରେ ତମେ ତ ଖାଉଛ, ଲୋକକୁ ଠକୁଛ, ଫେର ଯେ ସଦ୍ ଲାଗି ଲଢୁଛେ ତାର ନାତି ଏଫଆଇଆର ଦଉଛ। ଛି ଛି ଛି। ଆବା ଦିନ କି ଆର୍ ତମକୁ ଲୋକ ପଚରାବେ? ଆଜିର ଭିଡିଓ ଏତ୍କି ହେ। ସତ୍ୟ ମେବ ଜୟତେ। ଜୟ କୋଶଲ।